ରଜ ଉତ୍ସବ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ। ରଜରେ ସମସ୍ତେ ସେଲିବ୍ରେଟ୍ କରିଥାନ୍ତି, କିନ୍ତୁ ଝିଅମାନେ ବିଶେଷ ଭାବରେ ଆକୁ ସେଲିବ୍ରେଟ୍ କରିଥାନ୍ତି। ଯେହେତୁ ଆମର ଟିଟିଏସ୍ରେ 121 ଜଣ ମହିଳା କାମ କରୁଛନ୍ତି, ଝିଅ କାମ କରୁଛନ୍ତି, ତେଣୁ ବିଏମ୍ସି ତରଫରୁ ସ୍ପେଶାଲ ଆଟେନସନ୍ ଦିଆଗଲା କି ଏ ଝିଅମାନେ ମଧ୍ୟ ଗୋଟେ ଦିନ କାମ ବନ୍ଦ କରି ସେ ସେଲିବ୍ରେଟ୍ କରିବେ ରଜ। ଆଉ ତାଙ୍କ ପାଇଁ ବି ପୋଡ଼ପିଠା ରହିବ, ତାଙ୍କ ପାଇଁ ମଧ୍ୟ ବିଭିନ୍ନ ପିଠାପଣା ରହିବ, ମେହେନ୍ଦି ଏସବୁ ରହିବ। ଆଉ ସିଏ ମଧ୍ୟ ମାନେ ନୂଆ ଡ୍ରେସ୍ ପିନ୍ଧିକି ଆସିବେ ଆଉ ଏଇଠି ଝୁଲା ଖେଳିବେ। ତ ସେଥିପାଇଁ ଦୋଳି ମଧ୍ୟ ଲାଗିଛି ଆଉ ତାଙ୍କ ପାଇଁ ଗୋଟେ ସେଇ ପରିବେଶ ସୃଷ୍ଟି ହେଇଛି ଯେ ସେମାନେ ବି ଗୋଟେ ଦିନ ସେଲିବ୍ରେଟ୍ କରିବା ପାଇଁ, ଯିଏ ପ୍ରତ୍ୟେକ ଦିନ ସହରକୁ ସ୍ୱଚ୍ଛ ସୁନ୍ଦର କରିବା ପାଇଁ ତାଙ୍କର ଅକ୍ଳାନ୍ତ ପରିଶ୍ରମ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଦିନ। ସେଇଥିପାଇଁ ଆଜି ଏଠି ରଜ ସେଲିବ୍ରେସନ୍ କରାଯାଇଛି। ମୁଁ ଧନ୍ୟବାଦ ଦେଉଛି ସମସ୍ତଙ୍କୁ ଯେ ସମସ୍ତେ ଏଥିରେ ପାର୍ଟିସିପେଟ୍ କରୁଛନ୍ତି ଆଉ ଏତେ ସୁନ୍ଦର ଭାବରେ ଆୟୋଜନ କରୁଛନ୍ତି।